ଚାଲୁଛନ୍ତି, ଲୋକମାନେ ଯାଉଛନ୍ତି, କେହି ଦେଖିଲେନି ଜଣେ ଭଦ୍ରଲୋକ ପଡ଼ିଛନ୍ତି। ବହୁତ ଦୁଃଖର କଥା, ଦୁଃଖ ଲାଗୁଛି, ଲାଜ ଲାଗୁଛି କି ଆମେ ଏମିତି ଏଇ ଭଳିଆ ସମାଜରେ ରହୁଛୁ। ଲୋକମାନେ ଟିକେ ଚେତନ୍ତୁ, ଲୋକମାନଙ୍କର ଟିକେ ମଣିଷପଣି ଆଣନ୍ତୁ। ଆମେ ସବୁ ଆର୍ମି ଅଫିସର ରହୁଛୁ। ଗୋଟେ ଆର୍ମି କଲୋନୀ ଅଛି, AWH colony, ସେଇଥିରେ କର୍ଣ୍ଣେଲ ବେହେରା ମୋ ପଡ଼ୋଶୀ। ସେ ଜଣେ ବହୁତ ଭଲ ଡାକ୍ତର। ଆଉ ସେ ସକାଳୁ ସବୁବେଳେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, 5ଟାରେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି। ଆଜି ଯାଇକି 7ଟା ପର୍ଯ୍ୟନ୍ତ ଫେରିଲେନି। ତାଙ୍କ ସ୍ତ୍ରୀ ସୁସ୍ମିତା ଫୋନ୍ କଲା, କାହିଁକି ଫେରିଲେନି ଟିକେ ଦେଖନ୍ତୁ। ଗଲାବେଳକୁ ସିଏ ବୋଧେ 5:30ରୁ 5:45 ଭିତରେ ଭଗବାନଙ୍କୁ ଜଣା କିଏ ପଛରୁ ମାରିଛି, କ'ଣ କରିଛି, ତାଙ୍କ ବଡି ସାଇଡ଼୍ରେ ପଡ଼ିଥିଲା, ମୁଣ୍ଡଟି କଣା ହେଇଯାଇଛି, ରକ୍ତ ବହୁତ ବୋହିଯାଇଛି, ନାକରୁ କି କାନରୁ ମୁଁ ଠିକ୍ କହିପାରିବିନି କ'ଣ ରକ୍ତ ବାହାରିଛି। ମାନେ ମୋତେ ସବୁଠୁ ଦୁଃଖ ଲାଗୁଛି, ଆମେ ଗୋଟେ ସଭ୍ୟ ସମାଜରେ ରହୁଛୁ, ଲୋକମାନେ ଚାଲୁଛନ୍ତି, ଲୋକମାନେ ଯାଉଛନ୍ତି, କେହି ଦେଖିଲେନି ଜଣେ ଭଦ୍ରଲୋକ ପଡ଼ିଛନ୍ତି। ସେ ଭଦ୍ରଲୋକ ହୁଅନ୍ତୁ, ସେ ରିକ୍ସାବାଲା ହଉ, ସିଏ ଗୋଟେ ଗାମୁଛା ପିନ୍ଧିଥାଉ, ସେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥାଉ, ତମେ ତ ଦେଖିବ ଗୋଟେ ଲୋକ 5:30ରେ କାହିଁକି ରାସ୍ତା କଡ଼ରେ ପଡ଼ିଛି, କାହିଁକି ରକ୍ତ ପଡ଼ିଛି। କାହାର ମଣିଷତ୍ୱ ନାହିଁ, କାହାର ବିବେକ ନାହିଁ, ସମସ୍ତେ ନିଜ ପାଇଁ ବ୍ୟସ୍ତ। ତ ମାନେ ବୋଧେ ଅଧଘଣ୍ଟେ, ଘଣ୍ଟେ, 40 ମିନିଟ୍ ସେ କେତେବେଳେ ପଡ଼ିଛନ୍ତି, BMC ବାଲା ଦେଖିଲେ, ଯେଉଁମାନେ କୁଡ଼ା ଉଠାନ୍ତି, ତାକୁ ତ ତା ପାଦକୁ ମୋର ଜୁହାର, ଯିଏ BMCର ଦେଖିଲା, ସିଏ ଆସିକିରି ସିଏ ଆମ୍ବୁଲାନ୍ସକୁ ଫୋନ୍ କଲା, ସେ ଲୋକଟି ଯିଏ ଫୋନ୍ କରିକି ତାଙ୍କୁ ନେଲା। ମାନେ କି କଥା, ଆମେ ଗୋଟେ ଓଡ଼ିଶା ଭଳିଆ ରାଜ୍ୟ ଯେଉଁଠି ଆମେ ଭାବୁଛୁ ଲୋକମାନଙ୍କର ସମ୍ବେଦନଶୀଳତା ବେଶୀ, ଲୋକମାନେ ଲୋକମାନଙ୍କୁ ଭଲ ପାଆନ୍ତି, ସାହି ବସ୍ତି ଆମ ଭିତରେ ସ୍ନେହ ସମୃଦ୍ଧି। ଏଇଟା ହୁଏତ ସେ ଜଣେ ଡାକ୍ତର ଆଉ ସିଏ ଆମର ଆର୍ମି 120 TA battalion, he's posted.
ବେଳେ ଡ୍ୟୁଟିକି ଯାଇଥାନ୍ତେ ସକାଳୁ ଏଇ ଘଟଣା।
8ଟା ବେଳେ ତାଙ୍କ ପାଖରେ ଲୋକ ଲାଇନ୍ ଲଗେଇଛନ୍ତି। ମୋର ଜଣେ ସାଙ୍ଗ ମିସେସ୍ ବିଶ୍ୱାଳ, ସେ ଫୋନ୍ କଲା କି ଶୋଭା, ମୁଁ ତ କର୍ଣ୍ଣେଲ ବେହେରାଙ୍କ ପାଖରେ ଲାଇନ୍ ଲଗେଇଛି, ଚିଟ୍ ନେଇଛି। ମୁଁ କହିଲି he is no more, ସେ ନାହାନ୍ତି। ସେ କ'ଣ କହୁଛୁ? ମୁଁ କହିଲି ଆରେ ସେ ନାହାନ୍ତି, ତାଙ୍କ ପାଖରେ ଲୋକ ଲାଇନ୍ ଲଗେଇଛନ୍ତି, ଚିଟ୍ ନେଇଛନ୍ତି ଦେଖେଇବେ ବୋଲି। ସୋ ମୋ ମାଇ ପଏଣ୍ଟ ଅଫ୍ ଭ୍ୟୁ ଠିକ୍ ଅଛି, ଜଣେ ଲୋକ ଯିଏ ତ ମାରିଛି ସିଏ ତ ଛାଡ଼ିକି ପଳେଇଲା, ଅନ୍ୟ ଲୋକ ହୁଏତ ତାଙ୍କୁ ନେଇଥିଲେ ବଞ୍ଚି ଯାଇଥାନ୍ତେ। ତାଙ୍କର he didn't have any diseases, BP ନାହିଁ, ଡାଇବେଟିସ୍ ନାହିଁ, କିଛି ନାହିଁ, ହୁଏତ ବ୍ଲିଡ଼ିଂ କମିଥିଲେ ବଞ୍ଚି ଯାଇଥାନ୍ତେ। ଯେଉଁ ମୁଣ୍ଡଟା ମାଡ଼ ହେଇଛି, ଯଦି ତାଙ୍କୁ ଠିକ୍ ସମୟରେ ନିଆ ହେଇଥାନ୍ତା ହସ୍ପିଟାଲକୁ ତାହେଲେ ବଞ୍ଚି ଯାଇଥାନ୍ତେ। ଆଜି ଗୋଟେ କେତେ ଲୋକଙ୍କୁ ସେ ବଞ୍ଚେଇଛନ୍ତି ଡକ୍ଟର ହେଇକି, ଆର୍ମିର ଡକ୍ଟର କେତେ କେଉଁ କେଉଁ ଅନାବାଧ୍ୟ ଜାଗାରେ ପୋଷ୍ଟେଡ଼ ହେଇକିରି ଦେଶ ପାଇଁ କାମ କରୁଛନ୍ତି। ବହୁତ ଦୁଃଖର କଥା, ଦୁଃଖ ଲାଗୁଛି, ଲାଜ ଲାଗୁଛି କି ଆମେ ଏମିତି ଏଇ ଭଳିଆ ସମାଜରେ ରହୁଛୁ। ଲୋକମାନେ ଟିକେ ଚେତନ୍ତୁ, ଲୋକମାନଙ୍କର ଟିକେ ମଣିଷପଣି ଆଣନ୍ତୁ। Thank you.
Colonel Rabindra Kumar Behera ଯିଏ ୱାକ୍ କରିବାକୁ ଯାଇଥିଲେ, ସିଏ ଜଣେ ଡକ୍ଟର। ସକାଳୁ ଯାଆନ୍ତି ୱାକ୍ କରିବାକୁ, 7ଟା ପର୍ଯ୍ୟନ୍ତ, 6ଟା ସୁଦ୍ଧା ଘରକୁ ଫେରି ଆସନ୍ତି। 7ଟା ସୁଦ୍ଧା ଯେତେବେଳେ ସିଏ ନ ଫେରିଲେ, ତାଙ୍କ ୱାଇଫ୍ ମୋ ହଜବାଣ୍ଡକୁ ଫୋନ୍ କଲେ ଯେ ଯାଇଛନ୍ତି ୱାକ୍ କରିବାକୁ, ଏପର୍ଯ୍ୟନ୍ତ କାହିଁକି ଫେରି ନାହାନ୍ତି। ମୋ ହଜବାଣ୍ଡ ସେଠୁ କର୍ଣ୍ଣେଲ ଏମ୍.କେ. ରାଉତ, ସିଏ ଗଲେ ସ୍କୁଟି ନେଇକି ଖୋଜିବାକୁ ତାଙ୍କୁ। ଖୋଜିକିରି ଗଲାବେଳକୁ ତାଙ୍କୁ BMC ବାଲା ହସ୍ପିଟାଲକୁ ନେଇ ଆସିଛନ୍ତି। ଫୁଲ ତୋଳିଛନ୍ତି, ପଲିଥିନ୍ ପଡ଼ିଛି, ଫୁଲ ପଲିଥିନ୍, ଟୋପି ଗୋଟେ ଜାଗାରେ ପଡ଼ିଛି, ସବୁ ପଡ଼ିଛି। ସେଠୁ ଝିଅ ତାଙ୍କର ଯାଇଛି ଖୋଜି ଖୋଜି, ଝିଅକୁ ସେମାନେ ଫଟୋ ଦେଖେଇଛନ୍ତି, ଝିଅ ଚିହ୍ନିଛି ଯେ ହଁ ଇଏ ମୋ ବାପା ବୋଲି। ଇଏ ଯେତେବେଳେ ଗଲେ, ଝିଅ ପଚାରୁଛି ବାପାଙ୍କର କ'ଣ ହେଇଛି, ସେମାନେ ଆଉ କହୁନାହାନ୍ତି, ଛୋଟ ପିଲାଟା କ'ଣ କହିବେ। ପୁଣି ମୋ ହଜବାଣ୍ଡକୁ ଡାକିକିରି କହିଲେ BMC ବାଲା ଯେ ସିଏ ଆଉ ନାହାନ୍ତି, ସ୍ପଟ୍ ଡେଥ୍ ତାଙ୍କର ହେଇଯାଇଛି। ଆଉ ହଁ, ଗାଡ଼ି ମାରି ଦେଇକି ଚାଲି ଯାଇଛି, ଗାଡ଼ି ବି ସେଠି ରହିନି, ଗାଡ଼ି ମାରିଦେଇଛି। କେଉଁ ଗାଡ଼ି କ'ଣ ବୋଧେ ଯଦି CCTVରେ ଆସିଥିବ, ଜାଣିନି ମୁଁ, ଆସିଥିବ ଯଦି ଅଲଗା କଥା, କିନ୍ତୁ ମାରିଦେଇକି ଗାଡ଼ି ଚାଲିଯାଇଛି। କ୍ୟାପିଟାଲ ହସ୍ପିଟାଲ ନେଇକି ଆସିଛନ୍ତି ଆମ୍ବୁଲାନ୍ସ ଡକେଇକି BMC ବାଲା। ହଜବାଣ୍ଡ ଆସିକିରି ଏଠି କହିଲେ ଯେ ସିଏ ନାହାନ୍ତି ଆଉ।